ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିନାହିଁ କି 2-2 ହଜାର ଟଙ୍କା? ତେବେ ଏହି ନମ୍ବରରେ କରନ୍ତୁ ମାତ୍ର ଗୋଟିଏ କଲ୍, ତୁରନ୍ତ ଜମା ହୋଇଯିବ ଟଙ୍କା। ତେବେ ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଥିବେ, ଯାହାକି କରୋନା ମହାମାରୀ ଭିତରେ ମୋଦି ସରକାର ଦେଶରେ ଗରିବ ତଥା ଚାଷୀମାନଙ୍କ ପାଇଁ ରାସନ ସହ ପ୍ରଦାନ କରିଛନ୍ତି ଆର୍ଥିକ ସହାୟତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କହିବା ଅନୁସାରେ ପିଏମ୍ କିଷାନ ଯୋଜନା ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଚାଷୀ ତାର କାମଧନ୍ଦା କରିପାରିବେ। ତେବେ ଶନିବାର ଅର୍ଥମନ୍ତ୍ରୀ ଟ୍ୱିଟ୍ କରି ଏ ସଂକ୍ରାନ୍ତୀୟ ସୂଚନା ଦେଇ କହିଛନ୍ତି ଯେ ପିଏମ୍ କିଷାନ ଯୋଜନା ଅନୁସାରେ 9.13 କୋଟି ଚାଷୀଙ୍କୁ 18,253 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତେବେ ଯଦି କୌଣସି ଚାଷୀର ଖାତାରେ ଏହି ଟଙ୍କା ଟ୍ରାନ୍ସଫର ହୋଇନାହିଁ, ତେବେ ଆଜି ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣ କିଭଳି ଏହାକୁ ଚେକ୍ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଆର୍ଥିକ ସହାୟତା ଆସିନାହିଁ, ଟଙ୍କା ଆସିନାହିଁ, ତେବେ ଆପଣ ଏନେଇ ଆକାଉଣ୍ଟାଣ୍ଟ କିମ୍ବା ଜିଲ୍ଲା କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କୁ ଏମାନଙ୍କଠାରୁ କୌଣସି ସହଯୋଗ ନ ମିଳେ, ତେବେ ଆପଣ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟର ହେଲ୍ପଲାଇନ୍ ନମ୍ବର ସହାୟତା ଲୋଡ଼ିପାରିବେ। ତେବେ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର, ଯାହାକି ନମ୍ବରଟି ରହିଛି 155261, କିମ୍ବା ଟୋଲ୍ ଫ୍ରି ନମ୍ବର ରହିଛି 1800115526ରେ ଆପଣ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ କୃଷି ମନ୍ତ୍ରାଳୟର ଯାହାକି ନମ୍ବରଟି ରହିଛି 01123381092 ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ସେହିଭଳି ପିଏମ୍ କିଷାନ ଯୋଜନାର ହିତାଧିକାରୀ ତାଲିକାରେ ଯଦି ଆପଣଙ୍କର ନାଁ ଅଛି କିମ୍ବା ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ pmkisan.gov.inକୁ ଯାଆନ୍ତୁ। ଏଠାରେ ହୋମ୍ ପେଜ୍ରେ ଏକ ମେନୁ ବାର୍ ନଜର ଆସିବ ଏବଂ ଏଠାରେ ଥିବା ଫାର୍ମର କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ହିତାଧିକାରୀଙ୍କ ତାଲିକା ଲେଖାଥିବ ଏକ ଅପସନ୍ ନଜର ଆସିବ, ଯାହା ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଆପଣଙ୍କର ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ବିବରଣୀ ଭରନ୍ତୁ। ଏସବୁ ତଥ୍ୟ ଭରିବା ପରେ ଏଠାରେ ନଜର ଆସୁଥିବା ଗେଟ୍ ରିପୋର୍ଟ ବିକଳ୍ପରେ କ୍ଲିକ୍ କରନ୍ତୁ। ତେବେ କ୍ଲିକ୍ କରିବା କ୍ଷଣି ଆପଣଙ୍କ ସାମ୍ନାରେ ପୁରା ତାଲିକା ଆସିଯିବ। ଏହା ବ୍ୟତୀତ ପିଏମ୍ କିଷାନ ସମ୍ମାନ ଯୋଜନା ନିଧି ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଆପଣ www.yojanagyan.inକୁ ଯାଇ ମଧ୍ୟ ସମସ୍ତ ସୂଚନା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ଚେତାବନୀ, କରୋନା ମହାମାରୀର କେବେ ଅନ୍ତ ହେବ ନାହିଁ। ଏଚ୍ଆଇଭି ଭଳି ଆମକୁ କରୋନା ସହ ବି ବଞ୍ଚି ଶିଖିବାକୁ ପଡ଼ିବ। କରୋନାର କେବେ ଅନ୍ତ ହେବ ନାହିଁ, ଆମକୁ କରୋନାକୁ ନେଇ ବଞ୍ଚିବା ଶିଖିବାକୁ ପଡ଼ିବ। ବିଶ୍ୱବ୍ୟାପୀ କରୋନା ମହାମାରୀକୁ ନେଇ ଆତଙ୍କ ଦେଖାଦେଇଥିବା ବେଳେ ଡବ୍ଲ୍ୟୁଏଚ୍ଓର ଏଭଳି ଚେତାବନୀ ସମସ୍ତଙ୍କ ଆଶା ଓ ଭରସାକୁ ଦୋହଲାଇ ଦେଇଛି। କରୋନା ଲଢ଼େଇରେ ବିଜୟୀ ହେବା ପାଇଁ ଯେଉଁଠି ବିଶ୍ୱର ବହୁ ବଡ଼ ବଡ଼ ଡାକ୍ତର ତଥା ବିଶେଷଜ୍ଞମାନେ ଦିନରାତି ଏକ କରିଦେଇଛନ୍ତି, ସେଠି ଡବ୍ଲ୍ୟୁଏଚ୍ଓର ସଂକେତ ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ସାରା ବିଶ୍ୱରେ କାୟା ମେଲାଇ ବଢ଼ି ଚାଲିଛି କରୋନା। ତେବେ ପ୍ରତିଦିନ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିଲେ ମନରେ ପ୍ରଶ୍ନ ଉଠୁଛି, କେବେ ଥମିବ କରୋନା? କିନ୍ତୁ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କ ହାରକୁ ଦେଖିଲେ ମନେ ହେଉଛି କି ନିକଟ ଭବିଷ୍ୟତରେ ଯେମିତି କରୋନାର ଅନ୍ତ ନାହିଁ। ସେପଟେ ଲୋକଙ୍କ ଏଭଳି ଆଶା ଆଶଙ୍କାକୁ ସତ ବୋଲି ପ୍ରମାଣିତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଡବ୍ଲ୍ୟୁଏଚ୍ଓର ଜରୁରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ନିର୍ଦ୍ଦେଶକ ମାଇକେଲ ରାୟାନ କହିଛନ୍ତି ଯେ କରୋନାର କେବେ ଅନ୍ତ ହୋଇନପାରେ। ମାନବ ସମାଜରେ କରୋନା ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିପାରେ। ଆଉ ଏହାର ପ୍ରକୋପ ବିଶ୍ୱରେ କେତେ ଦିନ ଯାଏଁ ଯେ ଜାରି ରହିବ, ତାହା ମଧ୍ୟ ଅନୁମାନ କରିବା ବହୁତ ମୁସ୍କିଲ ହୋଇପଡ଼ିଛି। ତେଣୁ ଏଥିପାଇଁ ଭୟଭୀତ ନ ହୋଇ ବରଂ ଆମକୁ କରୋନାକୁ ସାଥିରେ ନେଇ ହିଁ ଜୀବନ ଜିଇଁବାକୁ ପଡ଼ିବ। ମାଇକେଲ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱରେ ଯେତେବେଳେ ଏଚ୍ଆଇଭି ମାମଲା ସାମ୍ନାକୁ ଆସିଥିଲା, ସେତେବେଳେ ଏହାକୁ ନେଇ ଲୋକେ ବେଶ ଆତଙ୍କିତ ହୋଇପଡ଼ିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଲୋକେ ସର୍ତ୍ତ ସହ ଏଚ୍ଆଇଭି ସହ ବଞ୍ଚିବା ମଧ୍ୟ ଶିଖିଗଲେ। ଏବେ ବି ଏଚ୍ଆଇଭି ମାମଲା ସାମ୍ନାକୁ ଆସୁଛି ଏବଂ ଏଥିରେ ସଂକ୍ରମିତ ହେଉଥିବା ଲୋକଙ୍କୁ ବି ଉପଚିକିତ୍ସା କରାଯାଇ ସେମାନଙ୍କୁ ବଞ୍ଚିବାରେ ସକ୍ଷମ ହେଉଛି। ତେଣୁ କରୋନାର କେବେ ଅନ୍ତ ଘଟିବ, ତାହା ଆକଳନ କରିବା କଷ୍ଟକର। ଆମକୁ କରୋନାକୁ ନେଇ ବଞ୍ଚିବାକୁ ହେବ ବୋଲି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଖିବା ପରବର୍ତ୍ତୀ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, କାଲି ନେବ ଅବପାତର ରୂପ। 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରୁ ଲାଗି ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେଉଛି। ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲ୍ ମାର୍କଡ ଲୋ ପ୍ରେସର ରୂପ ନେଉଛି। ପରବର୍ତ୍ତୀ ସମୟରେ ଏହି ଅବପାତ ଆହୁରି ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ରହିଛି। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଏହି ସାମୁଦ୍ରିକ ଝଡ଼ ନିଜର ଦିଗ ପରିବର୍ତ୍ତନ କରି ମେ 18 ଓ 19 ତାରିଖ ଯାଏଁ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗରରେ ଗତି କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ସାମୁଦ୍ରିକ ଝଡ଼ ଗତି କଲେ ଏହା ପଶ୍ଚିମବଙ୍ଗ ଓ ମିଆଁମାର ଆଡ଼କୁ ମୁହାଁ ହେବ। ହେଲେ ଯଦି ସାମୁଦ୍ରିକ ଝଡ଼ ପୁଣି ଗତି ପରିବର୍ତ୍ତନ କରି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ, ତେବେ ଓଡ଼ିଶା ମଧ୍ୟ ପ୍ରଭାବିତ ହେବ। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2549, 78,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3722 ଜଣ ସଂକ୍ରମିତ। ଭାରତରେ ବଢୁଛି କରୋନା ସଂକ୍ରମଣ। ଦେଶରେ ଆଜି ସୁଦ୍ଧା କରୋନା ସଂକ୍ରମିତଙ୍କ ସଂଖ୍ୟା 78,000 ଟପିଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 78,003ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରେ ଏବେ ସୁଦ୍ଧା 2549 ଜଣ ଲୋକ ପ୍ରାଣ ହରାଇଛନ୍ତି। ବିଗତ 24 ଘଣ୍ଟାରେ 3722 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 33, ଆନ୍ଧ୍ରପ୍ରଦେଶ 2137, ଅରୁଣାଚଳ ପ୍ରଦେଶ 1, ଆସାମ 80, ବିହାର 940, ଚଣ୍ଡିଗଡ଼ 187, ଛତିଶଗଡ଼ 59, ଦାଦର ନଗର ହାୱେଲି 1 ଜଣ, ଦିଲ୍ଲୀ 7998, ଗୋଆ 7, ଗୁଜୁରାଟ 9267, ହରିୟାଣା 793, ହିମାଚଳ ପ୍ରଦେଶ 66, ଜମ୍ମୁ ଓ କାଶ୍ମୀର 971, ଝାଡ଼ଖଣ୍ଡ 173, କର୍ଣ୍ଣାଟକ 959, କେରଳ 534, ଲଦାଖ 43, ମଧ୍ୟପ୍ରଦେଶ 4173, ମହାରାଷ୍ଟ୍ର 25,922, ମଣିପୁର 2, ମେଘାଳୟ 13, ମିଜୋରାମ 1, ଓଡ଼ିଶା 438, ପୁଡୁଚେରୀ 13, ପଞ୍ଜାବ 1924, ରାଜସ୍ଥାନ 4328, ତାମିଲନାଡୁ 9227, ତେଲେଙ୍ଗାନା 1367, ତ୍ରିପୁରା 155, ଉତ୍ତରାଖଣ୍ଡ 72, ଉତ୍ତରପ୍ରଦେଶ 3729 ଓ ପଶ୍ଚିମବଙ୍ଗ 2290। ସେହିପରି ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 33, ଆନ୍ଧ୍ରପ୍ରଦେଶ 1142, ଅରୁଣାଚଳ ପ୍ରଦେଶ 1, ଆସାମ 39, ବିହାର 388, ଚଣ୍ଡିଗଡ଼ 28, ଛତିଶଗଡ଼ 55, ଦିଲ୍ଲୀ 2858, ଗୋଆ 7, ଗୁଜୁରାଟ 3562, ହରିୟାଣା 418, ହିମାଚଳ ପ୍ରଦେଶ 39, ଜମ୍ମୁ ଓ କାଶ୍ମୀର 466, ଝାଡ଼ଖଣ୍ଡ 79, କର୍ଣ୍ଣାଟକ 451, କେରଳ 490, ଲଦାଖ 22, ମଧ୍ୟପ୍ରଦେଶ 2004, ମହାରାଷ୍ଟ୍ର 5547, ମଣିପୁର 2, ମେଘାଳୟ 10, ମିଜୋରାମ 1, ଓଡ଼ିଶା 143, ପୁଡୁଚେରୀ 9, ପଞ୍ଜାବ 200, ରାଜସ୍ଥାନ 2459, ତାମିଲନାଡୁ 2176, ତେଲେଙ୍ଗାନା 940, ତ୍ରିପୁରା 16, ଉତ୍ତରାଖଣ୍ଡ 46, ଉତ୍ତରପ୍ରଦେଶ 1902 ଓ ପଶ୍ଚିମବଙ୍ଗ 702। ଦେଖିବା ପରବର୍ତ୍ତୀ ଖବର। କରୋନା କ୍ଷତିରେ ଅର୍ଥନୀତିର ମଲମ। ଆଉ 3 ମାସ ଇପିଏଫ୍ ଭରିବେ ସରକାର। ଅଗଷ୍ଟ ମାସ ଯାଏଁ ଇପିଏଫ୍ ଜମା କରିବେ କେନ୍ଦ୍ର ସରକାର। ନଭେମ୍ବର 30କୁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ତାରିଖ। ଇପିଏଫ୍ ଭରିବେ ସରକାର। ଆଗାମୀ 3 ମାସର ଇପିଏଫ୍ ଦେବେ ସରକାର। ଆଉ 3 ମାସ ଇପିଏଫ୍ ଭରଣ କରିବେ କେନ୍ଦ୍ର ସରକାର। ଜୁନ୍, ଜୁଲାଇ, ଅଗଷ୍ଟ ମାସର ଇପିଏଫ୍ ସରକାର ବହନ କରିବେ ବୋଲି ଆଜି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ 15,000ରୁ କମ୍ ବେତନ ପାଉଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳିବ। କର୍ମଚାରୀଙ୍କ 12% ଏବଂ ନିଯୁକ୍ତିଦାତାଙ୍କ 12% କେନ୍ଦ୍ର ସରକାର ଭରିବେ। ମୋଟ 72,22,000 କର୍ମଚାରୀଙ୍କୁ ଏହି ଲାଭ ମିଳିବ। ତେବେ ପୂର୍ବରୁ ମାର୍ଚ୍ଚ, ଏପ୍ରିଲ, ମେ ମାସର ଇପିଏଫ୍ ଭରିବାକୁ ଘୋଷଣା କରିଥିଲେ ସରକାର। ଆଉ ଏବେ 3 ମାସ ଅଧିକ, ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ ଯାଏଁ ସରକାର ଦେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। କରୋନା ଯୋଗୁଁ ଦେଶର ଅର୍ଥନୀତିରେ ସୃଷ୍ଟି ହେଉଥିବା କ୍ଷତି ଉପରେ ମଲମ ଲଗାଇଛନ୍ତି କେନ୍ଦ୍ର ସରକାର। ଏମ୍ଏସ୍ଏମ୍ଇ ପାଇଁ ବନ୍ଧକ ମୁକ୍ତ ଋଣ ଘୋଷଣା କରାଯାଇଛି। ସେପଟେ ଆୟକର ରିଟର୍ଣ୍ଣ ତାରିଖକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବିଶେଷ କରି କିପରି ଶିଥିଳ ହୋଇ ପଡ଼ିଥିବା ଅର୍ଥନୀତି ଆଗକୁ ଯିବ ଏବଂ ଲୋକଙ୍କ ପାଖରେ ଖର୍ଚ୍ଚ କରିବାକୁ ଅଧିକ ଟଙ୍କା ରହିବ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଟିଡିଏସ୍ରେ 25% ରିହାତି ଦିଆଯିବ। ରିଏଲ ଏଷ୍ଟେଟ୍, ରେଳବାଇ, ହାଇୱେ ଓ ସଡ଼କ ନିର୍ମାଣ କରୁଥିବା ଠିକାଦାରମାନଙ୍କୁ କାମ ସାରିବାକୁ ଅଧିକ 6 ମାସ ସମୟ ଦେଇଛନ୍ତି ସରକାର। ତେବେ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ କିପରି ପୁଣି ଥରେ କ୍ରିୟାଶୀଳ ହେବ, ଏହାକୁ ଗୁରୁତ୍ୱ ଦେଇ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାଦ୍ୱାରା 45 ଲକ୍ଷ ୟୁନିଟ୍ ଲାଭବାନ ହେବ ବୋଲି କହିଛନ୍ତି କେନ୍ଦ୍ର ସରକାର। ସେହିପରି ଅଣ ବ୍ୟାଙ୍କିଂ ସଂସ୍ଥା ଓ ଗୃହ ଋଣ ଦେଉଥିବା ସଂସ୍ଥାକୁ 30,000 କୋଟି ଟଙ୍କା ପାଣ୍ଠି ଯୋଗାଇ ଦିଆଯିବ। ବିଦ୍ୟୁତ ବିତରଣ କମ୍ପାନୀ ପାଇଁ 90,000 କୋଟିର ସହାୟତା ମିଳିବ। ଗତକାଲି ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏହି କ୍ରମରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ପ୍ୟାକେଜ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜୁନ୍ 30 ଯାଏଁ ସମସ୍ତ ଟିକେଟ ରଦ୍ଦ କଲା ରେଲୱେ। ମାତ୍ର ଶ୍ରମିକ ତଥା ସ୍ପେଶାଲ ଟ୍ରେନ୍ ଉପରେ ପଡ଼ିବନି କୌଣସି ପ୍ରଭାବ। ଜାଣନ୍ତୁ କେମିତି ମିଳିବ ରିଫଣ୍ଡ। ରଦ୍ଦ ହେଲା ରେଳ ଟିକେଟ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଟିକେଟ ରଦ୍ଦ କଲା ରେଳ ମନ୍ତ୍ରାଳୟ। କରୋନା ଭୂତାଣୁ ମହାସଙ୍କଟ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ରେଳ ସେବା। ମାତ୍ର ବର୍ତ୍ତମାନ ଶ୍ରମିକ ଏବଂ କିଛି ସ୍ୱତନ୍ତ୍ର ଟ୍ରେନ୍ ହିଁ ଚଳାଚଳ କରୁଛି। ତେବେ ଏସବୁ ଭିତରେ ଭାରତୀୟ ରେଲୱେ ପକ୍ଷରୁ ଜୁନ୍ 30 ତାରିଖ ଯାଏଁ ସମସ୍ତ ଟିକେଟ ରଦ୍ଦ କରିଦିଆଯାଇଛି। ଏଥିସହିତ ହିଁ ଟିକେଟ ଟଙ୍କା ରିଫଣ୍ଡ କରିଦିଆଯାଇଛି। ତେବେ ଏହାଦ୍ୱାରା ଶ୍ରମିକ ତଥା ସ୍ପେଶାଲ ଟ୍ରେନ୍ କୌଣସି ରୂପେ ପ୍ରଭାବିତ ହେବ ନାହିଁ ଏବଂ ପୂର୍ବ ଭଳି ଏସବୁ ଜାରି ରହିବ ବୋଲି ସ୍ପଷ୍ଟ କରିଛି ମନ୍ତ୍ରାଳୟ। ଦେଶବ୍ୟାପୀ ଲାଗୁ ହେଉଥିବା ଲକଡାଉନ କଟକଣା କାରଣରୁ ପାଖାପାଖି 2 ମାସରୁ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏଭଳି ପରିସ୍ଥିତିରେ ଯେଉଁମାନେ ପୂର୍ବରୁ ଟିକେଟ ବୁକ୍ କରିଦେଇଛନ୍ତି, ସେମାନଙ୍କର ଟିକେଟ ରଦ୍ଦ କରିଦିଆଯାଇଛି। ଭାରତ ରେଳ ମନ୍ତ୍ରାଳୟ ପକ୍ଷରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ବୁକିଂ ରଦ୍ଦ କରି ଏସବୁ ଟିକେଟର ରିଫଣ୍ଡ ଗ୍ରାହକଙ୍କୁ କରିଛି। ଏହାଛଡ଼ା ମେ 12 ତାରିଖ ଦିନ ପୁନଃ ଚଳାଚଳ ଆରମ୍ଭ କରିଥିବା 15ଟି ଅନ୍ତରାଜ୍ୟ ପାସେଞ୍ଜର ଟ୍ରେନ୍ ରେଳ ମନ୍ତ୍ରାଳୟ ଘୋଷଣା ଦ୍ୱାରା ପ୍ରଭାବିତ ହେବ ନାହିଁ। ସେଗୁଡ଼ିକ ବିନା ପରିବର୍ତ୍ତନରେ ଚଳାଚଳ କରିବ। ତେବେ ମାର୍ଚ୍ଚ ମାସରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବା ପରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବାତିଲ କରାଯାଇଥିଲା। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ନିମନ୍ତେ ମାଲବାହୀ ଟ୍ରେନ୍ ଚଳାଚଳ କରୁଥିଲା। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରାପଡ଼ାରେ ଆଉ 13 କରୋନା ପଜିଟିଭ। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ ନୂଆ ଆକ୍ରାନ୍ତ। ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ। କେନ୍ଦ୍ରାପଡ଼ାରେ ଆଉ 13 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କୁ ମିଶାଇ କେନ୍ଦ୍ରାପଡ଼ାରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ 22ରେ ପହଞ୍ଚିଥିବା ବେଳେ ରାଜ୍ୟରେ 624ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ାରୁ ଆଜି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ତେବେ ସମସ୍ତ ଆକ୍ରାନ୍ତ ମହାକାଳପଡ଼ା, କେନ୍ଦ୍ରାପଡ଼ା ଓ ରାଜକନିକା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ନୂଆ ଆକ୍ରାନ୍ତ ଅନ୍ୟ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହାନ୍ତି। 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ତେଣୁ ଏଥିପାଇଁ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସକାଳେ 73 ଆଉ ଏବେ 13। ଗୋଟିଏ ଦିନରେ ଏବେ ସୁଦ୍ଧା ଚିହ୍ନଟ ହୋଇଛନ୍ତି 86 କରୋନା ରୋଗୀ। ଗତକାଲି ଗୋଟିଏ ଦିନରେ 101 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 86 ଜଣ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକରୁ 9, ଖୋର୍ଦ୍ଧାରୁ 3 ଜଣ ଓ ସୁନ୍ଦରଗଡ଼ରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦେଶରେ ବଢୁଛି ସଂକ୍ରମଣ। ବିଶ୍ୱରେ ସର୍ବାଧିକ ପ୍ରଭାବିତ ଦେଶ ତାଲିକାରେ ଭାରତ ଦ୍ୱାଦଶ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ଟପିଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ଆଜି ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,281 ରହିଛି। ଫଳରେ ବିଶ୍ୱରେ କରୋନା ଯୋଗୁଁ ଅଧିକ ପ୍ରଭାବିତ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ ଏବେ ଦ୍ୱାଦଶ ସ୍ଥାନରେ ରହିଛି। ଭାରତ କାନାଡାକୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛି। ଚୀନ ଏବେ ବିଶ୍ୱରେ ସର୍ବାଧିକ ପ୍ରଭାବିତ ରାଷ୍ଟ୍ରଙ୍କ ମଧ୍ୟରେ ଏକାଦଶ ସ୍ଥାନରେ ଥିବାବେଳେ ଉକ୍ତ ଦେଶ ପଛକୁ ଭାରତ ରହିଛି। ଭାରତରେ ସଂକ୍ରମଣ ମାତ୍ରା ବଢ଼ି ଚାଲିଲେ ଆଉ କିଛି ଦିନ ମଧ୍ୟରେ ଭାରତ ଚୀନକୁ ମଧ୍ୟ ଟପିଯିବ। କାନାଡାରେ ମୋଟ ଆକ୍ରାନ୍ତ ସଂଖ୍ୟା 71,000 ଟପି ଥିବାବେଳେ ଚୀନରେ ମୋଟ ଆକ୍ରାନ୍ତ ସଂଖ୍ୟା 84,451 ରହିଛି। ଖାଲି ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ନୁହେଁ, ଭାରତରେ ସକ୍ରିୟ ମାମଲା ମଧ୍ୟ ଅଧିକ ରହୁଛି। ବିଶ୍ୱରେ ସର୍ବାଧିକ ମାମଲା ଥିବା ଆମେରିକାରେ ମୋଟ ଆକ୍ରାନ୍ତ ସଂଖ୍ୟା 14 ଲକ୍ଷ ଟପି ଯାଇଛି ଏବଂ ମୃତ୍ୟୁ ସଂଖ୍ୟା 83,000 ଟପିଛି। ଆମେରିକା ପଛକୁ ସ୍ପେନ୍ ଦ୍ୱିତୀୟ ସ୍ଥାନରେ ରହିଛି। ସ୍ପେନ୍ରେ ମୋଟ ଆକ୍ରାନ୍ତ ସଂଖ୍ୟା 2,69,520 ରହିଛି। ତେବେ ସ୍ପେନ୍ ପରେ ରୁଷ ସଂକ୍ରମଣ ମାମଲାରେ ସର୍ବାଧିକ କ୍ଷତିଗ୍ରସ୍ତ ରାଷ୍ଟ୍ର। ରୁଷରେ ଆକ୍ରାନ୍ତଙ୍କ ସଂଖ୍ୟା 2,42,271 ରହିଛି ଏବଂ ଏହା ସଂକ୍ରମଣ ମାମଲା କ୍ଷେତ୍ରରେ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ରୁଷ ପରେ Britain, Italy, France, Brazil, Germany, Turkey, Iran ଏବଂ ଚୀନ ରହିଛି। ତେବେ ଚୀନ ପଛକୁ ଭାରତ ଦ୍ୱାଦଶ ସ୍ଥାନରେ ରହିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ମଦ ଦୋକାନ ଖୋଲିବା ପ୍ରସଙ୍ଗକୁ ନେଇ ଦାଏର ଜନସ୍ୱାର୍ଥ ମାମଲା ଶୁଣାଣି କରି ହାଇକୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ରାଜ୍ୟରେ ମଦ ଦୋକାନ ଖୋଲିବା ପ୍ରସଙ୍ଗକୁ ନେଇ ଦାଏର ଜନସ୍ୱାର୍ଥ ମାମଲା ଶୁଣାଣି କରି ହାଇକୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଚଳିତ ମାସ 21 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି, ତୃତୀୟ ପର୍ଯ୍ୟାୟ ଲକଡାଉନ ନିର୍ଦ୍ଦେଶାବଳୀ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ କଟକ ସହରରେ ମଦ ନ ଖୋଲିବା ନେଇ ଆବେଦନ ଦର୍ଶାଯାଇଛି। ଅନ୍ୟପକ୍ଷରେ ପ୍ରବାସୀମାନଙ୍କୁ ସେମାନେ ରହିଥିବା ସ୍ଥାନରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଆବେଦନରେ ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନା ପରେ ଆସୁଛି ନୂଆ ମହାମାରୀ। ଆମାଜନ ଜଙ୍ଗଲରେ ଜୁନୋଟିକ୍ ସଂକ୍ରମଣ ଆଶଙ୍କା। ପୃଥିବୀରେ କରୋନା ସଂକ୍ରମଣ ଯୋଗୁଁ ସଙ୍କଟ ଦେଖାଦେଇଛି। ସଂକ୍ରମଣରୁ ଦୂରେଇ ରହିବା ଲାଗି ସମସ୍ତ ଦେଶ ଏକଜୁଟ ହୋଇ ଲଢ଼େଇ ଜାରି ରଖିଛନ୍ତି। ତେବେ କରୋନା ପରେ ପରେ ଆମାଜନ ଜଙ୍ଗଲରେ ଏକ ନୂଆ ମାରାତ୍ମକ ରୋଗ ଦେଖାଯିବାର ଆଶଙ୍କା ରହିଛି। ତେବେ ଏନେଇ ଆମେ ଆମ ମନରୁ କହୁନାହୁଁ, ଯାହାକି ବ୍ରାଜିଲର ପରିବେଶ ବିଜ୍ଞାନୀ ଡେଭିଡ ଲାପୋଲା ସତର୍କ ସୂଚନା ଦେଇଛନ୍ତି। ଆମାଜନ ଜଙ୍ଗଲରେ ବ୍ୟାପକ ଜଙ୍ଗଲ କଟା ହେଉଥିବାରୁ ଏଭଳି ସ୍ଥିତି ଦେଖାଯାଇ ଜଙ୍ଗଲ କଟାଯାଇ ସହରୀକରଣ ଜାରି ରହିଛି। ଫଳରେ ଆଗାମୀ ଦିନରେ ଜୁନୋଟିକ୍ ରୋଗ ଦେଖାଯିବାର ଯଥେଷ୍ଟ ଆଶଙ୍କା ରହିଥିବା ଲାପୋଲା କହିଛନ୍ତି। ଏହି ରୋଗର ସଂକ୍ରମଣ ପ୍ରାଣୀଙ୍କଠାରୁ ମଣିଷକୁ ହେବ। ଆନ୍ଥ୍ରାକ୍ସ, ଆସ୍କାରିଆସିସ୍ ଭଳି ରୋଗ ଏହି ଶ୍ରେଣୀଭୁକ୍ତ। ଆମାଜନ ଜଙ୍ଗଲରେ ଏଭଳି ରୋଗ ଅଣୁଜୀବୀ ଭରି ରହିଛି। ଇତିମଧ୍ୟରେ ଏଠାରେ 85% ଜଙ୍ଗଲ କଟାଯାଇଥିବା ଲାପୋଲା କହିଛନ୍ତି। କରୋନା ସଂକ୍ରମଣ ଯୋଗୁଁ ପୃଥିବୀରେ ଲକଡାଉନ ଜାରି ରହିଥିବା ବେଳେ ଗତ 4 ମାସ ମଧ୍ୟରେ ସର୍ବାଧିକ 1202 ବର୍ଗ କିଲୋମିଟର ଜଙ୍ଗଲ କଟାଯାଇଛି। ଜଙ୍ଗଲରେ ମଣିଷଙ୍କ ଅବାଧ ପ୍ରବେଶ ଯୋଗୁଁ ଜୁନୋଟିକ୍ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ମଣିଷର ଏଭଳି କାର୍ଯ୍ୟ ଯୋଗୁଁ HIV, Ebola ଏବଂ ଡେଙ୍ଗୁ ଆଦି ରୋଗ ବ୍ୟାପିଥିବା ସେ କହିଛନ୍ତି। ଦ୍ରୁତ ସହରୀକରଣ ଏବଂ ବ୍ୟାପକ ଜଙ୍ଗଲ କଟା ଯୋଗୁଁ ଦକ୍ଷିଣ ଏସିଆ ଏବଂ ଆଫ୍ରିକାରେ ପୂର୍ବରୁ ଏଭଳି ରୋଗ ସୃଷ୍ଟି ହୋଇଥିଲା। ଆମାଜନରେ ଲାଗି ରହିଥିବା ଜଙ୍ଗଲ କଟା ଯୋଗୁଁ ଆଗାମୀ ଦିନରେ ବର୍ଷାର ପରିମାଣ ମଧ୍ୟ କମିଯିବାର ଆଶଙ୍କା ଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ବେସାମରିକ ନାଗରିକ ବି ସେନାରେ ଯୋଗ ଦେଇପାରିବେ। ଭାରତୀୟ ସେନା ପକ୍ଷରୁ ଦେଶର ବେସାମରିକ ନାଗରିକଙ୍କ ପାଇଁ ବଡ଼ ବ୍ୟବସ୍ଥା କରାଯାଇଛି। ଏଣିକି ବେସାମରିକ ନାଗରିକଙ୍କଠାରୁ ଆରମ୍ଭ କରି ବିଭିନ୍ନ ପେସାଦାର ବୃତ୍ତିରେ ନିୟୋଜିତ କର୍ମଚାରୀ ଓ ଦକ୍ଷତା ରଖୁଥିବା ବ୍ୟକ୍ତିମାନେ ସେନାରେ 3 ବର୍ଷ ଯାଏଁ କାର୍ଯ୍ୟ କରିପାରିବେ। ଏହାପରେ ସେମାନେ ପୁଣି ନିଜ ନିଜ ପ୍ରଫେସନକୁ ଫେରିପାରିବେ। ଏହି ବେସାମରିକ ନାଗରିକମାନଙ୍କୁ ସେନାରେ ଅଫିସର, ଲଜିଷ୍ଟିକ୍ ଓ ଫ୍ରଣ୍ଟଲାଇନ୍ ଫର୍ମେସନ ଭଳି ର୍ୟାଙ୍କରେ ଅବସ୍ଥାପିତ କରାଯିବ। ଏନେଇ ସେନା ପକ୍ଷରୁ ଏକ ପ୍ରସ୍ତାବ ଆଗତ କରାଯାଇଛି। ପ୍ରସ୍ତାବକୁ ଅନୁମତି ମିଳିଲେ ଯେକୌଣସି ନାଗରିକ ଭାରତୀୟ ସେନାରେ କାମ କରିବାର ସୁଯୋଗ ହାସଲ କରିପାରିବେ। ଅର୍ଦ୍ଧସାମରିକ ବାହିନୀ ଓ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସର ଯବାନମାନଙ୍କୁ ମଧ୍ୟ 7 ବର୍ଷ ପାଇଁ ଆଣିବା ଲାଗି ଭାରତୀୟ ସେନା ଯୋଜନା କରୁଛି। ସେନାରେ 7 ବର୍ଷ କାମ କରିବା ପରେ ଏହି ଯବାନମାନେ ପୁଣି ଥରେ ନିଜର ମୂଳ ପ୍ରଫେସନକୁ ଯାଇପାରିବେ। ଆର୍ମି ମୁଖପାତ୍ର କର୍ଣ୍ଣେଲ ଅମନ ଆନନ୍ଦ କହିଛନ୍ତି, ବେସାମରିକ ନାଗରିକଙ୍କୁ 3 ବର୍ଷ ପାଇଁ ସେନାରେ କାର୍ଯ୍ୟ କରିବା ପାଇଁ ଥିବା ଗେମ୍ ଚେଞ୍ଜିଂ ପ୍ରସ୍ତାବକୁ ବରିଷ୍ଠ କମାଣ୍ଡରମାନେ ସମୀକ୍ଷା କରୁଛନ୍ତି। ଯଦି ଏହାକୁ ଅନୁମତି ମିଳିବ, ତାହେଲେ ଦେଶରେ ଯେକୌଣସି ନାଗରିକ ନିଜ ଦକ୍ଷତା ବଳରେ ସେନାରେ ଯୋଗଦାନ କରିପାରିବେ। ଚୟନ ପ୍ରକ୍ରିୟାରେ କୌଣସି ପ୍ରକାର କୋହଳ ନୀତି ଆପଣା ଯାଇପାରିବ ନାହିଁ। ପ୍ରାଥମିକ ଭାବେ 100 ଅଫିସର ଓ 1000 ଲୋକଙ୍କୁ ନିଯୁକ୍ତି ଦିଆଯିବ। ସୂତ୍ର ଅନୁସାରେ ଚୟନ ପ୍ରକ୍ରିୟା ପାଇଁ ଯୋଗ୍ୟତା କ'ଣ ରହିବ, ତାର ବିଚାର କରାଯାଉଛି। ବିଶେଷ କରି ବୟସ ଓ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏମିତି ଅନେକ ଯୁବକ ରହିଛନ୍ତି, ଯେଉଁମାନେ ପ୍ରଫେସନ ଭାବେ ଆର୍ମିକୁ ଗ୍ରହଣ କରିବାକୁ ଚାହୁଁନଥିଲେ ହେଁ ସେନାର କାର୍ଯ୍ୟ ସମ୍ପର୍କରେ ଅଭିଜ୍ଞତା ନେବାକୁ ଚାହୁଁଛନ୍ତି। ତେଣୁ ଯୁବଗୋଷ୍ଠୀ ଓ ଅନ୍ୟ ବୃତ୍ତିର ଲୋକ ଏହି ପ୍ରସ୍ତାବ ଜରିଆରେ ସେନା ସହ ଜଡ଼ିତ ହେବାର ସୁଯୋଗ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ନଅଟି ଗ୍ରୀନ୍ ଜୋନ୍ରେ ଗଡ଼ିଲା ସରକାରୀ ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ଗୁରୁବାର ଦିନ ରାଜ୍ୟର ନଅଟି ସବୁଜ ଜୋନ୍ ଜିଲ୍ଲାରେ 46ଟି ବସ୍ ଚଳାଚଳ ଆରମ୍ଭ କରିଛି। ବାଣିଜ୍ୟ ଏବଂ ପରିବହନ ବିଭାଗର ସୂଚନା ଅନୁଯାୟୀ ଏହି ବସ୍ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଆଦି ଜିଲ୍ଲାର 46ଟି ରୁଟ୍ରେ ଚଳାଚଳ କରିବ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବୁଧବାର ଦିନ କହିଛନ୍ତି ଯେ ଓଏସ୍ଆରଟିସି ବସ୍ ସାମାଜିକ ଦୂରତା ନିର୍ଦ୍ଦେଶାବଳୀ ଅନୁଯାୟୀ ଗାଡ଼ିରେ ମୋଟ ବସିବାର କ୍ଷମତା 50% ଲୋକଙ୍କୁ ନେବ ଏବଂ ଏହାଛଡ଼ା ଯାତ୍ରୀମାନଙ୍କୁ ଦୁଇ ଗୁଣ ଭଡ଼ା ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ କରିବାକୁ ମନା କରିଦେଇଛି। ଆର୍ଥିକ ସ୍ଥିତିକୁ ବିଚାର କରି ଯାତ୍ରୀଙ୍କଠାରୁ ବସ୍ ଭଡ଼ା ଦୁଇ ଗୁଣ ଚାର୍ଜ କରି ଆମେ ଆମର ବସ୍ ଚଳାଇ ପାରିବୁ ନାହିଁ। ଏହା ସହ ଏହା ଏକ ଅମାନବୀୟ କାର୍ଯ୍ୟ ହୋଇଥିବାରୁ ଆସୋସିଏସନ କୌଣସି ବସ୍ ଚଳାଚଳ ନ କରିବାକୁ ନିଷ୍ପତ୍ତି ନେଇଛି ବୋଲି ଆସୋସିଏସନର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ପୋଲିସ ବାହିନୀରେ ଦେଖାଦେଇଥିବା କର୍ମଚାରୀ ଅଭାବକୁ ଦୃଷ୍ଟିରେ ରଖି 2394 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ଠିକା ନିଯୁକ୍ତି। ରାଜ୍ୟ ପୋଲିସ ବାହିନୀରେ ଦେଖାଦେଇଥିବା କର୍ମଚାରୀ ଅଭାବକୁ ଦୃଷ୍ଟିରେ ରଖି 2394 ଜଣ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ଠିକା ନିଯୁକ୍ତି ଦିଆଯିବ। ଏନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଛି। ସେମାନଙ୍କୁ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଭାବେ ଆସନ୍ତା 3 ମାସ ପାଇଁ ନିଯୁକ୍ତି ମିଳିବ। ପରେ ଆବଶ୍ୟକତା ଅନୁଯାୟୀ ଏହି ଅବଧି ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.